ଦିନକୁ ଦିନ ଅସୁରକ୍ଷିତ ହେଉଛି ଗଞ୍ଜାମ ଗଜପତି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ। ଚୋରି, ରାହାଜାନୀ ଏବଂ ଡକାୟତି ଭଳି ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ। ନିୟମିତ ଭାବେ ପୋଲିସର ପାଟ୍ରୋଲିଂ ହେଉନଥିବାରୁ ଉଭୟ ଜିଲ୍ଲାରେ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲାର ପୋଡ଼ାମାରୀଠାରୁ ମୋହନା ଯାଏ 20 କିଲୋମିଟର ନିଛାଟିଆ ଅଞ୍ଚଳରେ ଚୋରି ଏବଂ ରାହାଜାନୀ ଭଳି ଘଟଣା ବଢ଼ିଛି। ଏହି ରାସ୍ତାର ଗୋବିନ୍ଦପୁର, ତପ୍ତପାଣି, ବେଲଗଡ଼, କନ୍ଧଗଣି, ଲୁହାଗଡ଼ ଆଦି ରାସ୍ତାରେ ଲୋକେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସପ୍ତାହକ ମଧ୍ୟରେ ଡକାୟତି ଉଦ୍ୟମ ବେଳେ ମୋହନା ପୋଲିସ 7 ଡକାୟତଙ୍କୁ ଗିରଫ କରିଥିଲା। ତଥାପି ଗଞ୍ଜାମ ଜିଲ୍ଲାର ପାଟପୁର ଏବଂ ଗଜପତି ଜିଲ୍ଲାର ମୋହନା ଥାନା ମଧ୍ୟରେ ସମନ୍ୱୟ ରକ୍ଷା କରି ପାଟ୍ରୋଲିଂ ବଢ଼ାଇବା ପାଇଁ ଦାବି ହୋଇଛି। ଅନ୍ୟପଟେ ସମନ୍ୱୟ ରକ୍ଷା କରାଯାଉଛି ଏବଂ ଆଗାମୀ ଦିନରେ ଆର୍ମ ଫୋର୍ସ ସହ ପାଟ୍ରୋଲିଂ କରାଯିବ ବୋଲି ଗଜପତି ଏସ୍ପି ସୂଚନା ଦେଇଛନ୍ତି।
ଆମର ପୋଡ଼ାମାରିଠୁ ଲୁହାଗୁଡ଼ି ଭିତରେ 15 କିଲୋମିଟର କୌଣସି ପୋଲିସର ପ୍ରଶାସନର ଇଏ ନାହିଁ। ବାରମ୍ବାର ବାଇକ୍ ବାଲାକୁ ଅଟକେଇକିରି ଡକାୟତ କରୁଛନ୍ତି, ମଝିରେ ଡକାୟତ ହେଉଛି, ଗାଡ଼ି ଗୁଡ଼ାକୁ ଟ୍ରକ୍ ଗୁଡ଼ା ମଧ୍ୟ ଅଟକେଇକି ଡକାୟତ ହେଉଛି। ଏଗୁଡ଼ା ପାଇଁ ଗଞ୍ଜାମ ବ୍ରହ୍ମପୁର ଏସ୍ପି ଆଉ ଗଜପତି ଏସ୍ପିଙ୍କର କୌଣସି ପ୍ରତିକ୍ରିୟା ରହୁନି।
ଏ ଅଞ୍ଚଳରେ ଲୋକ ଯିବା ଆସିବା କରୁଛନ୍ତି, ବିଭିନ୍ନ ପ୍ରକାର ବ୍ୟବସାୟୀମାନେ ଏବଂ ତାଙ୍କର ପରିବାର ସହିତ ସେମାନେ ବ୍ରହ୍ମପୁର ଯିବା ଆସିବା ସମୟରେ ରାସ୍ତାରେ ଆମର ଅସାମାଜିକ ଯୁବକମାନେ ସେମାନଙ୍କୁ ଅଟକେଇକିରି ସେମାନଙ୍କୁ ରାହାଜାନି କରି ଅର୍ଥ ଲୁଟ୍ କରୁଛନ୍ତି ଏବଂ ସେମାନଙ୍କର ଗହଣା ଗାଣ୍ଠି ମଧ୍ୟ ହରଲୁଟ୍ କରିବାର ନଜିର ରହିଅଛି। ଆମର ଯେଉଁ ବେଲଗଡ଼ ପର୍ଯ୍ୟନ୍ତ ଯଦି ପାଟ୍ରୋଲିଂ ବ୍ୟବସ୍ଥାଟା ପ୍ରତିଦିନ ହୁଅନ୍ତା, ତାହେଲେ ଅଞ୍ଚଳବାସୀ ଉପକୃତ ହୋଇପାରିଥାନ୍ତେ।
ଯେତେବେଳେ ଯାହା ଖବର ପାଉଛୁ ବି ବର୍ଡ଼ର ଥାନାମାନଙ୍କ ସାଙ୍ଗରେ ସେୟାରିଂ କରୁଛୁ, ବର୍ଡ଼ର ଏସ୍ପିଙ୍କ ସାଙ୍ଗରେ ସେୟାରିଂ କରୁଛୁ। ଆମର ସେଠି ଲୋକ ବି ମୁତୟନ କରାହେଇଛି, ଦିନରେ ବି ଦିଆହେଉଛି, ରାତିରେ ବି ଦିଆହେଉଛି। ନା, ଆମେ କୋଅର୍ଡ଼ିନେସନ୍ କରୁଛୁ, ପ୍ରପର କୋଅର୍ଡ଼ିନେସନ୍ କରୁଛୁ, ତାଙ୍କ ଥାନା ଲେବୁଲରେ ବି କରୁଛୁ, ଏସ୍ପିଙ୍କ ଲେବୁଲରେ ବି କରୁଛୁ। ଆମେ ପେଟ୍ରୋଲିଂ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ପ୍ରତିଦିନ ଆମର ପେଟ୍ରୋଲିଂ ଯାଉଛି, ଆର୍ମ ପେଟ୍ରୋଲିଂ। ପେଟ୍ରୋଲିଂ ଆମେ କଡ଼ାକଡ଼ି ରଖିଛୁ, ଦିନରେ ବି ଆର୍ମ ପେଟ୍ରୋଲିଂ ରଖିଛୁ, ଦିନରେ ନାକା ରଖିଛୁ, ରାତିରେ ବି ଆର୍ମ ପେଟ୍ରୋଲିଂ ରଖିଛୁ।